ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ତେଜୁଛି ଚାଷୀ ଆନ୍ଦୋଳନ। ରାଜ୍ୟର ପୃଥକ ପୃଥକ ସ୍ଥାନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ସହରର ନେଲସନ ମଣ୍ଡେଲା ଛକଠାରେ ଚାଷୀ ଧାରଣା ଦେଇଥିଲେ। ସମ୍ପୂର୍ଣ୍ଣ ଋଣମୁକ୍ତ ଏବଂ ବୋନସ ଦାବି ସହ ତ୍ରୁଟିପୂର୍ଣ୍ଣ କୃଷି ନୀତିରେ ପରିବର୍ତ୍ତନ, ବ୍ୟାପକ ଜଳସେଚନ, ଫସଲ ବୀମାର ଘରୋଇକରଣ ବନ୍ଦ ଆଦି ବିଭିନ୍ନ ଦାବି ନେଇ ଶହ ଶହ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପରି ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନ ଏବଂ ରାଜଯୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ବରଗଡ଼ରେ 2 ଘଣ୍ଟିଆ ବିକ୍ଷୋଭ ଏବଂ ଗଣଧାରଣା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଏହି ଗଣଧାରଣା ଦିଆଯାଇଥିଲା। ଏନେଇ ଶତାଧିକ ଚାଷୀ ସହର ପରିକ୍ରମା କରିବା ସହ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସମିତି ତରଫରୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସେପଟେ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳଖାଳିରେ ମଧ୍ୟ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ। ରାସ୍ତା ଉପରେ ଧାନବସ୍ତା ରଖି ଶତାଧିକ ଚାଷୀ ରାସ୍ତାରୋକ କରିଥିଲେ। ଫଳରେ ବୁଗୁଡ଼ା ଆସିକା ମଧ୍ୟରେ ଯାତାୟାତ ବନ୍ଦ ହୋଇଥିଲା। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପରି ମଣ୍ଡି ସମସ୍ୟାକୁ ନେଇ ନୟାଗଡ଼ ଖମାରସାହିରେ ମଧ୍ୟ ଶତାଧିକ ଚାଷୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘଦିନ ହେଲା ଚାଷୀ ଧାନ ଅମଳ କରିସାରିଥିଲେ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିଛି। ସୋସାଇଟି ଟାର୍ଗେଟ ପୂରଣ ହୋଇଯାଇଥିବା କହି ଧାନ କିଣୁନଥିବା ଅଭିଯୋଗ ହୋଇଛି।
ତ ଏଇଟା ଗୋଟେ ଯେନ୍ ପ୍ରହସନ କରୁଛନ୍, ଇତାର ବିରୋଧରେ, ତାମାନେ ଏମାନଙ୍କର ନୀତି ବିରୋଧରେ ଆମେ ଚାହୁଁଛୁ ଚାଷୀ ସଚେତନ ହଉ। ଇ ପ୍ରକାର ମିଥ୍ୟା ପ୍ରତିଶ୍ରୁତିର କେ ବିଲକୁଲ କିଛି ଭାବବା ନାଇଁନ। ଆଉ ଆମେ ଆଶା କରୁଛୁ ଯେ ଯେନ୍ ନେତୃମଣ୍ଡଳୀ ତାଙ୍କର ବିଭିନ୍ନ ରାଜନୈତିକ ଦଳର ଯିବେ, ଭୋଟ ଭିକ୍ଷା କରିଯିବେ, ଚାଷୀ ଇ ପ୍ରଶ୍ନ ମାନେ ତାଙ୍କୁ ପଚରାବା, ପଚରାବା, ପଚରାବା।
ବରଗଡ଼ର ଚିନି କାରଖାନା, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଏକମାତ୍ର କୃଷିଭିତ୍ତିକ ବର୍ତ୍ତମାନ ପ୍ରମୁଖ ଶିଳ୍ପ ରହିଛେ, ତାହାକେ ବର୍ଷାଧିକ କାଳ ହେଲା ଯେନ୍ ବନ୍ଦ କରି ଦିଆଯାଇଛେ, କର୍ମଚାରୀମାନଙ୍କର ଆନ୍ଦୋଳନ ଚାଲିଛେ, ତାହାକେ ସମ୍ପୂର୍ଣ୍ଣ ସମର୍ଥନ କରି କରି ଚିନି କଲକେ ତତ୍କାଳ କାର୍ଯ୍ୟକାରୀ କରାଯାଉ। ଆଉ ଯେତ୍କି ବି ଆର୍ଥିକ ସହଯୋଗ ଦରକାର ପଡ଼ବା, ସରକାର ଇ ବିଧାନସଭା ଅଧିବେଶନରେ ତାହାକେ ସେ ଘୋଷଣା କରୁନ୍ ଆଉ ତାହାକେ ଲାଗୁ କରୁନ୍।
ଚାଷୀମାନଙ୍କର ଧାନ ଠିକ୍ ରେଟ୍ରେ ଯାଉନି, ମଣ୍ଡିରେ ଧାନ କିଣୁନାହାନ୍ତି। ସୋସାଇଟି ସେକ୍ରେଟାରୀ ମାନେ ତାଙ୍କ ମନ ଇଚ୍ଛା, ଯାହା ଇଚ୍ଛା, ଯାହା 5 କେଜି ବଳକା ଧାନ ନେଇକିରି ତାଙ୍କ ମିଲରମାନଙ୍କୁ ଦେଉଛନ୍ତି। ଛତିଶଗଡ଼ ସରକାର 2500 ଟଙ୍କା ଦେଲାଣି, କିନ୍ତୁ ଓଡ଼ିଶା ସରକାର 2500 ଟଙ୍କା ବଦଳରେ 1750 ଏମିତି ଦେଉଛନ୍ତି, ବୋନସ୍ କିଛି ଦେଉନାହାନ୍ତି। ଇଆଡ଼େ କାଳିଆ ଯୋଜନା ନାଁରେ ଚାଷୀକି 5000 ଦେଇ ଠକିବାକୁ ଚେଷ୍ଟା କରୁଛନ୍ତି।
100ରୁ ପ୍ରାୟ 2% ଲୋକ ଦେଇଛନ୍ତି, 98% ବାକି ଅଛି ଆହୁରି ଲୋକଙ୍କର, ବିଲକୁଲ ଲୋକ ଦେଇନାହାନ୍ତି। କିନ୍ତୁ କହନ୍ତି ଏ ମଣ୍ଡିରେ ଆଉ ଧାନ ଯିବନି। ତାହେଲେ ଆମେ କ'ଣ କରିବୁ? ହତାଶ ବ୍ୟତୀତ କ'ଣ ଆଉ ଆମର ବାଟ ଅଛି?
ଆଶା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଇସ୍ପାତ ଆଲୋଇଜ ଠିକାଦାର ଲାଲମୋହନ ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ କରିଛି। ଏହାସହ ଅନ୍ୟ ଜଣେ କର୍ମଚାରୀଙ୍କ ଘରେ ମଧ୍ୟ ଆୟକର ବିଭାଗ ଚଢ଼ାଉ ଜାରି ରହିଛି। ଲାଲମୋହନଙ୍କ ବାଲେଶ୍ୱର ଜିଲ୍ଲା ଗୋପାଳ ଗାଁ ଘରେ ଚଢ଼ାଉ ଜାରି ରହିଛି। ସେପରି କର୍ମଚାରୀଙ୍କ ବାଲେଶ୍ୱର ଘରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ତେଜିଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଆନ୍ଦୋଳନ। ଆଜି ଅଭିଯାନର ସଦସ୍ୟମାନେ ପଦଯାତ୍ରାରେ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ସେମାନଙ୍କୁ ରାସ୍ତାରୁ ଅଟକାଇଥିଲା ପୋଲିସ। ପୋଲିସ କିଛି କର୍ମୀଙ୍କୁ ଗିରଫ ମଧ୍ୟ କରିଥିଲା। ସେପଟେ ଅଭିଯାନର ଆଉ କିଛି ସଦସ୍ୟ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ନିଶା ନିବାରଣ ଅଭିଯାନର ସଦସ୍ୟମାନେ ରାସ୍ତାରେ ଶୋଇ ଆନ୍ଦୋଳନ କରିବାରୁ ସେମାନଙ୍କୁ ହଟାଇବାକୁ ନାକେଦମ ହୋଇଥିଲା କମିଶନରେଟ୍ ପୋଲିସ। ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାତାୟାତ ଠପ୍ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା।
ମଦ ମୁକ୍ତ କରିବା ପାଇଁ, ମଦ ବନ୍ଦ କରିବା ପାଇଁ ଏ ନବୀନ ସରକାର ଓଡ଼ିଶାକୁ ମଦ ଦେଇକି ନଷ୍ଟ କରି ସାରିଲାଣି। ମଦ ବନ୍ଦ ନହେଲେ ଆମେ ଉଠିବୁନି। ପୋଲିସ ଭାଇମାନେ ଗୁଣ୍ଡା ଲଗେଇକି ଏଠି ନାରୀମାନଙ୍କୁ, ମହିଳାମାନଙ୍କୁ ମାଡ଼ କରୁଛନ୍ତି।
ଆଜି ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଜିରାଙ୍ଗରେ ପହଞ୍ଚିବା ପରେ ସେଠାରେ ବୌଦ୍ଧ ମନ୍ଦିର ପରିଦର୍ଶନ କରିଥିଲେ। ପରେ ସେଠାରେ ଥିବା ଗୁରୁ ପଦ୍ମ ସମ୍ଭବଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଗଜପତି ଜିଲ୍ଲା ପାଇଁ 66 କୋଟି 62 ଲକ୍ଷ ଟଙ୍କାର 129ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଲୋୟର ପିଏମ୍ସିରେ ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଏବଂ ଅଣଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ ତରଫରୁ କର ବା ମର ସମାବେଶର ଆଜି ଚତୁର୍ଥ ଦିନ। ଲୋୟର ପିଏମ୍ସିରେ ଏହି ସମାବେଶ ଚାଲିଥିବା ବେଳେ ଆଜି ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ସମୂହ ଶ୍ରାଦ୍ଧ କରାଯାଇଥିଲା। 2008 ପରଠାରୁ ମହାବିଦ୍ୟାଳୟରେ ନିଯୁକ୍ତ କର୍ମଚାରୀଙ୍କ ଅନୁଦାନ ପ୍ରଦାନ ବିଷୟରେ ସଠିକ୍ ପଦକ୍ଷେପ ନେଉନଥିବା ପ୍ରତିବାଦରେ ଏହି ଗଣଧାରଣା ଦେଇଛନ୍ତି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ନ ଶୁଣିଲେ ନିର୍ବାଚନ କାର୍ଯ୍ୟରେ ଅସହଯୋଗ ସହ ପରୀକ୍ଷା ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି।
କର ବା ମର ସମାବେଶର ଚତୁର୍ଥ ଦିନରେ ଆମେ ଏଠି ସମୂହ ଶ୍ରାଦ୍ଧ ଦିବସ କରୁଛୁ।
ଆଉ କାଲି ଆମେ ଯଦି ସରକାର ଆଜି ଭିତରେ ଆମକୁ ଡାକିକିରି କିଛି ନିର୍ଭର ପ୍ରତିଶ୍ରୁତି ନ ଦିଅନ୍ତି, ଆଉ ନିର୍ଭର ପ୍ରତିଶ୍ରୁତି ମଧ୍ୟ କିଛି ଜିଓ ବାହାର କରିବାର ଯଦି ନ କରନ୍ତି, ତାହେଲେ କାଲି ଆମେ ସମୂହ ଭାବରେ ଆତ୍ମାହୁତି ଦେବୁ।
ଜାଗା ମିଶନରେ ଜାଗା ନ ପାଇବାରୁ ଜିଲ୍ଲାପାଳ ଅଫିସ ଘେରିଲେ ନୟାଗଡ଼ ଜିଲ୍ଲାର ଭୂମିହୀନ ବସ୍ତି ବାସିନ୍ଦା। ଜିଲ୍ଲାର ଏନ୍ଏସି ପକ୍ଷରୁ ପାଖାପାଖି 700 ଭୂମିହୀନଙ୍କୁ ଚିହ୍ନଟ କରାଯାଇଥିଲା। ହେଲେ ତାଙ୍କ ମଧ୍ୟରୁ 400 ଜଣଙ୍କୁ ଜମିପଟ୍ଟା ଦିଆଯାଇଥିବା ବେଳେ ଅନ୍ୟ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଶତାଧିକ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ ପହଞ୍ଚି ବୁଝାସୁଝା କରିବା ସହ ଜମିପଟ୍ଟା ଶୀଘ୍ର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କେମିତି ସେ ପଟ୍ଟା ପାଇବୁ, ଆମେ କେମିତି ବସବାସ କରିବୁ, ଆମେ କେମିତି ସ୍ଥାନରେ ରହିବୁ, ଆମେ କେମିତି ମଣିଷ ହବୁ? ଆମ ପିଲା ଛୁଆ କାଲି ମରିଯିବେ। ଆମେ କେମିତି ଆଜ୍ଞା ଆମ ଦୁଃଖ ଜଣାଇବା ପାଇଁ ଆସିଛୁ। କାହିଁକି ଆମକୁ ପଟ୍ଟା ଦେଲେନି? ଅସୁବିଧାଟା କୋଉଠି ରହିଲା? ଆମେ କ'ଣ ତାଙ୍କର ଅପରାଧ କରିଥିଲୁ ଆମକୁ ସେ ପଟ୍ଟା ଦେଲେନି? ଏଠି ମରିବୁ, ବସିବୁନି ଆଜ୍ଞା, ମରିବୁ। 10 ତାରିଖ ସୁଦ୍ଧା ପଟ୍ଟା ଆମକୁ ନଦେଲେ ଆମେ ଏଠି ମରିବୁ।
ନୟାଗଡ଼ ଏନ୍ଏସିରେ ପ୍ରଥମ ଫେଜ୍ରେ 400 କେତେ ଲୋକଙ୍କୁ ପଟ୍ଟା ଦିଆଯାଇଛି। ଆଉ ଯେଉଁ ପଟ୍ଟା ପାଇନାହାନ୍ତି ସେଥିରେ ଟିକେ ଜମିଜମା ସଂକ୍ରାନ୍ତରେ କିଛି ସମସ୍ୟା ଅଛି। ତାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲା ପରେ ସେ ଫାଇଲ୍ ପ୍ରୋସେସ୍ କରୁଛନ୍ତି। ସରକାର ବିହିତ ପଦକ୍ଷେପ ନେବେ। ପଟ୍ଟା ପାଇବାରୁ କେହି ବଞ୍ଚିତ ହେବେ ନାହିଁ, ଏ କଥା ମୁଁ ଆପଣମାନଙ୍କ ଆଗରେ ଘୋଷଣା।
9 ଦଫା ଦାବିରେ ପୁରୀ ଜିଲ୍ଲା ମେଡିକାଲ ଠିକା କର୍ମଚାରୀ ସଂଘର କର୍ମଚାରୀମାନେ କଳାବ୍ୟାଜ ପରିଧାନ କରି ଆନ୍ଦୋଳନ ଡାକରା ଦେଇଛନ୍ତି। ଜିଲ୍ଲା ସଦର ଚିକିତ୍ସାଳୟ ସମ୍ମୁଖରେ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଦାବି ଉପସ୍ଥାପନ କରିବା ସହ ଦୀର୍ଘ 10 ମାସ ଦରମା ମିଳୁନଥିବାରୁ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ହୋଇପଡ଼ିଛି ବୋଲି ଗୁହାରି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ 23 ତାରିଖଠାରୁ କାର୍ଯ୍ୟବନ୍ଦ ଡାକରା ଦିଆଯିବ ବୋଲି ସଂଘର ସଭାପତି କହିଛନ୍ତି।
ଶ୍ରମ ଆଇନ ମୁତାବକ ନୋଟିସ୍ ଦେଇଛୁ ଗତକାଲି। ଆସନ୍ତା 23 ତାରିଖ ଭିତରେ ଯଦି ସେ 9 ଦଫା ଦାବି ପୂରଣ କରିବା ପାଇଁ କର୍ଣ୍ଣପାତ ନ କରନ୍ତି, ତାହେଲେ ବାଧ୍ୟ ହେବୁ ସମୂହ ଛୁଟିରେ ଯିବୁ ଏବଂ ଡାକ୍ତରଖାନା ପରିସର ଭିତରେ ଧାରଣା ଅନଶନ କରିବୁ।
ଠିକ୍ ଅଛି, ମୁଁ ସେଟା ଦେଖିବି, କରିବି ଏବଂ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ଯାହା ଆପଣଙ୍କର ଭଲ ପାଇଁ ଯାହା ହେବ, I will do that. ଆମର ତ ଗୋଟେ କମିଟି ଅଛି, ସେ କମିଟି ବିଷୟରେ ଡିସ୍କସନ୍ କରିକି ଯାହା କରିବା କଥା କରାଯିବ।
ବିଭିନ୍ନ ଦାବି ନେଇ ଏସ୍ୟୁସିଆଇ ପକ୍ଷରୁ ରାଉରକେଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର, ଆଇଜିଏଚ୍ ଏବଂ ସରକାରୀ ହସ୍ପିଟାଲକୁ ମେଡିକାଲ କଲେଜ କରିବା ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ୟୁସିଆଇ କର୍ମୀମାନେ ଏକ ଶୋଭାଯାତ୍ରାରେ ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା କରିଥିଲେ। ତେବେ ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ନିଶ୍ଚିତ ଭାବରେ ଜାରି ରହିବ ଏବଂ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ସେମାନେ ଆଗେଇ ଆସନ୍ତୁ। ଅନୁରୋଧ କରିବି ସବୁ ଦଳକୁ ଦଳମତ ନିର୍ବିଶେଷରେ ସେମାନେ ମଞ୍ଚ ଗଠନ କରି ସୁନ୍ଦରଗଡ଼ ଏବଂ ରାଉରକେଲା ସହ ସୁନ୍ଦରଗଡ଼ର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଶକ୍ତିଶାଳୀ ଆନ୍ଦୋଳନ ଗ୍ରହଣ କରନ୍ତୁ। ଏସ୍ୟୁସିଆଇ ଦଳ ପକ୍ଷରୁ ଆମେ ପ୍ରତିଶ୍ରୁତିବଦ୍ଧ ଆନ୍ଦୋଳନ କରୁଛୁ, ଆନ୍ଦୋଳନ କରିବୁ।
ରାୟଗଡ଼ା ଜେକପୁର ରାସ୍ତା ଖଲିଗୁଠା ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। 326 ନମ୍ବର ରାଜପଥରେ ଏକ କାଠ ବୋଝେଇ ଟ୍ରକ୍ ସାମ୍ନାରୁ ଟାଟା ମ୍ୟାଜିକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଟାଟା ମ୍ୟାଜିକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଟ୍ରକ୍ଟି ରାୟଗଡ଼ାରୁ ଜେକପୁର ଅଭିମୁଖେ ଯାଉଥିଲା। ମ୍ୟାଜିକ୍ ସହ ଧକ୍କା ହେବା ପରେ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦେବଗଡ଼ରେ ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତିର ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି। ରେଙ୍ଗାଳି ବହୁମୁଖୀ ନଦୀବନ୍ଧ ଯୋଜନାରେ କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ଟଙ୍କା କ୍ଷତିପୂରଣ ସହ 5 ଦଫା ଦାବି ନେଇ ଧାରଣା ଦିଆଯାଇଛି। 2010ରେ ସରକାର କ୍ଷତିଗ୍ରସ୍ତଙ୍କୁ ଏକର ପ୍ରତି 50,000 ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ ମଧ୍ୟ ଏଯାଏ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ସୁରକ୍ଷା ସମିତି କହିଛି।
ରେଙ୍ଗାଳି ବନ୍ଧ ସମ୍ପୂର୍ଣ୍ଣ ହେବାର 40 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦିଆଯାଇନି କି ଥଇଥାନ ମଧ୍ୟ କରାଯାଇନି। ଯେଉଁ ଲୋକମାନେ କ୍ଷତି ମାନେ ଥଇଥାନ ହେଇନି ତାଙ୍କୁ କ୍ଷତିହାନ କରାଯାଉ ଏବଂ ସେମାନଙ୍କୁ କ୍ଷତିପୂରଣ, ଯେଉଁମାନଙ୍କୁ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି କ୍ଷତିପୂରଣ ଦିଆଯାଉ। ଯେତିକି ଲୋକ ପଟ୍ଟା ପାଇନାହାନ୍ତି ତାଙ୍କୁ ପଟ୍ଟା ଦିଆଯାଉ, ପଟ୍ଟା ମୁତାବକ ସେମାନଙ୍କୁ ଚିହ୍ନଟ ଦିଆଯାଉ।
ଧାନ ବିକ୍ରି ହୋଇନପାରିବାରୁ ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ଖମାରସାହିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ଚାଷୀ। ଏଥିଯୋଗୁଁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଖମାରସାହିରେ ଥିବା ଧାନ ବିକ୍ରୟ କେନ୍ଦ୍ରରେ ଟାର୍ଗେଟ ପୂରଣ ହୋଇଯିବାରୁ ସୋସାଇଟି ସମ୍ପାଦକ ଆଉ ଧାନ କିଣିବାକୁ ମନା କରିଦେଇଥିଲେ। ଫଳରେ ଧାନ ବିକ୍ରି କରିପାରିନଥିବା ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଧାନ କିଣା ଟାର୍ଗେଟକୁ ବଢ଼ାଇବା ଲାଗି ଚିଠି ଲେଖାଯାଇଛି ବୋଲି କହିଛନ୍ତି ସୋସାଇଟିର ସମ୍ପାଦକ।
ଆସନ୍ତା ଫେବୃଆରୀ 22 ତାରିଖରେ ହେବ ମେଟ୍ରିକ ପରୀକ୍ଷା। ସେଥିପାଇଁ ବାଲେଶ୍ୱର ଜୋନ୍ରେ ଏକ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ମାଟ୍ରିକ ପରୀକ୍ଷାକୁ ଚଳିତ ବର୍ଷ ଅବାଧ ଏବଂ ଶାନ୍ତିଶୃଙ୍ଖଳାର ସହ କରିବା ପାଇଁ ଜିଲ୍ଲା ସ୍କୁଲ ପରିସରରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ହୋଇଥିବା ନୂଆ ନିୟମ ଏବଂ ପରୀକ୍ଷାରେ ସିସିଟିଭି ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି ପ୍ରଶ୍ନପତ୍ର ଯେଭଳି ଲିକ୍ କିମ୍ବା ଭାଇରାଲ ନ ହୁଏ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଏ ଜୋନ୍ ସ୍ତରୀୟ ତାଲିମ ଶିବିରରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ କୋଶ୍ଚିନ୍ ଲିକ୍ ଏଡ଼ାଇ ଦିଆଯାଇପାରିବ ବୋଲି ମୁଁ ଭାବୁଛି। ଆଉ ଦ୍ୱିତୀୟ କଥା ହେଉଛି, ଏହାଦ୍ୱାରା ପିଲାମାନଙ୍କର ଯେଉଁ କେତେ ଗୁଡ଼ାଏ ଶୃଙ୍ଖଳିତ ପଦକ୍ଷେପ ମଧ୍ୟ ବୋର୍ଡ଼ ଏଥର ନେଇଛନ୍ତି, ଯାହାଦ୍ୱାରା ଫେୟାର ପରୀକ୍ଷା ହେଇପାରିବ କଣ୍ଡକ୍ଟ। ସିସିଟିଭି ଲାଗିବ ବୋଲି ତ ବୋର୍ଡ଼ କର୍ତ୍ତୃପକ୍ଷ ବି କହିଛନ୍ତି, କେତେଟା ସିଲେକ୍ଟେଡ଼ ସେଣ୍ଟରରେ ଲାଗିବ। ଆଉ ବାକି କୋଶ୍ଚେନ୍ ସେଇ ଭେରି ଡେରେ ଯେଉଁଦିନ ପରୀକ୍ଷା ଅଛି ସେଇଦିନ ଯିବ। ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ଏଥର କପି ମୁକ୍ତ ହେବ।
ଆସନ୍ତା 12 ତାରିଖରେ ମାଘ ପୂର୍ଣ୍ଣିମା। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ମାଧିପୁରର ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନେଶ୍ୱର ମହାଦେବ ଏବଂ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବ 11 ତାରିଖ ମାଘ ଷଷ୍ଠୀରେ ଶୋଭାଯାତ୍ରାରେ ବାହାରିବେ। ରାତି ପ୍ରାୟ 12:30 ସୁଦ୍ଧା ଭୋଗ ଖାଇ ରାତ୍ରି ପ୍ରାୟ 2:58ରେ ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ବିଜେ ହେବେ। ସେଠାରେ ସମସ୍ତ ରୀତିନୀତି ପରେ ପ୍ରାୟ 3:50ରେ ମହାସ୍ନାନ ସହ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଭୋର 4ଟାରେ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପକାଇବାକୁ ଛଡ଼ାଯିବ। ସେପଟେ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ସାମୁଦ୍ରିକ ସ୍ନାନ ପାଇଁ ସ୍ୱତନ୍ତ୍ର ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଚନ୍ଦ୍ରଭାଗାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। 3 ଜଣ ଆଡିସନାଲ ଏସ୍ପି ସୁରକ୍ଷାର ତଦାରଖ କରିବେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାରଙ୍କ ସହ ଅତିରିକ୍ତ ଏସ୍ପି ପ୍ରତାପ ସ୍ୱାଇଁ, ପୁରୀ ସିଡିଏମ୍ଓ ଏବଂ ନିମାପଡ଼ା ଗୋପ କାକଟପୁର ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କର ରହିଛି ସାନିଟେସନ, ଆପଣ ଟଏଲେଟ୍ ପାଖାପାଖି 130 ଟଏଲେଟ୍ କରାହେଉଛି, drinking water facilities, bathing ଘାଟ କରାହେଉଛି, ଆପଣ ଲାଇଫ୍ ଗାର୍ଡ ରହୁଛନ୍ତି। ସେ ବି ସ୍ୱାସ୍ଥ୍ୟ ସେବା ଆପଣଙ୍କର ବିଭିନ୍ନ ପଏଣ୍ଟରେ ସିଡିଏମ୍ଓ ତାଙ୍କର ମେଳା ପଏଣ୍ଟରୁ ଆରମ୍ଭ କରି ତାର ବିଭିନ୍ନ ଇଏ ପଏଣ୍ଟ, ରାମଚଣ୍ଡୀଠୁ ଆରମ୍ଭ କରି ଏପଟ ଗୋପ ଏପଟ ପଏଣ୍ଟରେ ସବୁ ତାଙ୍କର ଆମ୍ବୁଲାନ୍ସ, ଡକ୍ଟର ରଖୁ, ଟିମ୍ ଅଫ୍ ଡକ୍ଟର୍ସ ରହୁଛନ୍ତି। କିଭଳି ଭାବରେ ଆପଣଙ୍କର ଫାଷ୍ଟ ଏଡ୍ ସହିତ ସେମାନେ ରହୁଛନ୍ତି ଏବଂ ଜରୁରୀ ସେବା ଯୋଗାଇ ଦିଆଯିବ, ସେଥିପାଇଁ ସେମାନେ ବି ସତର୍କ ଅଛନ୍ତି।
ମାଘ ମେଳା, ମାଘ ସପ୍ତମୀ ଏକ ବିଶିଷ୍ଟ ପର୍ବ ଚନ୍ଦ୍ରଭାଗାରେ। ତାକୁ ଶୃଙ୍ଖଳା ରୂପେ ପାଳନ କରିବା ପାଇଁ ବହୁତ ଗ୍ୟାଦରିଂ ହୁଏ। ତା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। କେଉଁଠି ପ୍ରତି ଷ୍ଟେପ୍ରେ ପ୍ରିକସନାରୀ ମେଜର ନିଆହେଇଛି, ଯେମିତି ଭକ୍ତମାନେ ଆସି ମାନେ ଭଲରେ ମେଳା ଉପଭୋଗ କରିଯିବେ, ତା ପାଇଁ ଦୃଷ୍ଟି ରଖାଯାଇ ଆମେ ପ୍ରତିବର୍ଷ ଭଳି ଏ ବର୍ଷ 3 ଜଣ ଆଡ଼ିସନାଲ ଏସ୍ପି ଆଉ ମାନେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବେ। ସେଇ ଅନୁଯାୟୀ ଅଫିସର୍ସମାନଙ୍କୁ ବି ମୋବିଲାଇଜ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 23ତମ ସମାବର୍ତ୍ତନ ଉତ୍ସବ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟିର କୁଳପତି ପ୍ରଫେସର ନାଗେଶ୍ୱର ରାୟ ଯୋଗ ଦେଇଥିଲେ। ରାଜ୍ୟପାଳ ଗଣେଶୀ ଲାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ 5 ଜଣଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ଏବଂ 83 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ସହ ବିଭିନ୍ନ ବିଭାଗର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରିଥିଲେ।
बच्चों के साथ, बड़ों के साथ इंटरेक्शन, आपस में बातचीत, प्रश्न उत्तर, और उसके माध्यम से केवल ये बताने का है, दो बातें विशेष रूप से बताने की कि आप सबके अंदर एक असीम शक्ति, असीम सत्ता, असीम आनंद से अलौकिक अमृतस्य पुत्रा, ये एक संदेश हम देना चाहते हैं।
ବହୁତ ବଢ଼ିଆ ହେଲା। ଆମେ ଠିକ୍ ସମୟରେ ଆରମ୍ଭ କଲୁ, ଠିକ୍ ସମୟରେ ସରେଇଲୁ। ଆଉ ଆମର ୟୁନିଭର୍ସିଟିରେ ବର୍ତ୍ତମାନ କିଛି ପେଣ୍ଡିଂ ଡିଗ୍ରୀ ଆଉ ବାକି ନାହିଁ। ଆଉ ରାଜ୍ୟପାଳ ତ ବହୁତ ବଢ଼ିଆ କହିଲେ, ଚିଫ୍ ଗେଷ୍ଟ ବି ବହୁତ ବଢ଼ିଆ କହିଲେ। ଆଉ ଆପଣମାନେ ସବୁ ଏତେ ସଂଖ୍ୟାରେ ଆସିକିରି ଆମକୁ ଖୁସି କରିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବରଗଡ଼ରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁରୁଦ୍ୱାରଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜର୍ଜ ହାଇସ୍କୁଲରେ ଉଦଯାପିତ ହୋଇଥିଲା। ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର, ନିଶାଦ୍ରବ୍ୟ ସେବନ ନକରି ଗାଡ଼ି ଚଳାଇବା ନେଇ ସଚେତନ କରାଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଶୁଭାରମ୍ଭ କରିଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ଚାଲିବ।
ସମସ୍ତଙ୍କୁ ନେଇକରି ଆଜି ଆମେ ୱାକାଥନ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅନୁରୋଧ କଲୁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା ଚଳେଇଲୁ। ତେଣୁ ଆମେ ସମସ୍ତେ ସୁରକ୍ଷିତ ରହିବା, ସୁରକ୍ଷାରେ ଜୀବନଯାପନ କରିବା, ରାସ୍ତାଘାଟ ଆମକୁ ସମସ୍ତଙ୍କୁ ସୁରକ୍ଷାରେ ଗାଡ଼ି ଚଳାଇବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଉପରେ ଗୁରୁତ୍ୱ ଦେଲୁ।
ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି ଉପରେ ଆମେ ଗୁରୁତ୍ୱ ଦେଇ ଜିଲ୍ଲାବାସୀଙ୍କୁ ଆଜି ଆହ୍ୱାନ କଲୁ ଯେ ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଆମେ ସଚେତନ କରିବା ପାଇଁ ଏସବୁ ରାଲି ବାହାର କରିଛୁ। ଆର ଏଫେକ୍ଟ ନିଶ୍ଚୟ ପଡ଼ିବ। ଆମେ ଭବିଷ୍ୟତରେ ଆକ୍ସିଡେଣ୍ଟ କମିବ ବୋଲି ଆଶା କରୁଛୁ। ଯେ ବର୍ଷ କଡ଼ା ସୁରକ୍ଷା ନିୟମ ଯାହା ଥିଲା ତାହା ଅଛି। ତା ଭିତରେ ଆମେ ଯେଉଁ ଗୁଡ୍ ସାମାରିଟାନ୍ ପଲିସି, ଯେଉଁଥିରେ କି ମାନେ ରାସ୍ତାରେ ଘାଟରେ ଦୁର୍ଘଟଣା ଘଟିଲେ ତାଙ୍କୁ ଆହତ ବା ବ୍ୟକ୍ତିଙ୍କୁ ନେଇ ହସ୍ପିଟାଲ ନେଲେ ଆମେ 2000 ଟଙ୍କା ଦେବାର ଏବଂ ତା'ର ଖର୍ଚ୍ଚ ବି ଦେବାର ବନ୍ଦୋବସ୍ତ କରିଛୁ। ଆଉ ତା ବାଦରେ ଆଉ ଗୋଟେ ପଲିସି ଆସୁଛି, ଯେଉଁଟାକି 2 ଲକ୍ଷ ଟଙ୍କା ଇମିଡ଼ିଏଟ୍ ଦେବାର ବନ୍ଦୋବସ୍ତ କରାହେବ।
ଶିକ୍ଷକ ଅଭାବ ଏବଂ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍କୁଲରେ ତାଲା। ଗତ 2 ଦିନ ହେଲା ବଲାଙ୍ଗୀର ଚଲକି ପଞ୍ଚାୟତ ନୂଆପଡ଼ା ପ୍ରାଥମିକ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକମାନେ। କାର୍ଯ୍ୟରତ ଦୁଇ ଶିକ୍ଷକଙ୍କ ବଦଳି ଏବଂ ଖାଲି ପଦବୀ ପୂରଣ ଲାଗି ସେମାନେ ଦାବି କରିଛନ୍ତି। ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଥିଲେ ମଧ୍ୟ ଏମାନେ ନିୟମିତ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ପ୍ରଶାସନ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଅଭିଭାବକମାନେ କହିଛନ୍ତି। ଦାବି ପୂରଣ ନ ହେବା ଯାଏ ତାଲା ଖୋଲିବେ ନାହିଁ ବୋଲି ସେମାନେ ଜିଦ୍ ଧରିଛନ୍ତି। ତେବେ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
2 ଦିନ ହେଲା ତାଲା ମରା ହେଇଛେ। ଛୁଆମାନେ ଅବହେଳା କରୁଛନ୍। ଆଜ୍ଞା ମାନେ ଆସୁଛନ୍ 10 11 ବଜେ, 1 ବଜେ ଆସୁଛନ୍। ହେନ୍ତା ତାଙ୍କର ଠିକ୍ ଠିକଣା ନାଇନ। 2 ବଜେ ଛୁଟି କରିଦଉଛନ୍। ଛୁଆମାନେ ଅବହେଳା ହଉଛେ, ସେଥିଲାଗି ଆମେ ତାଲା ମାରି ଦେଇଛୁ। ନୂଆ ମାଷ୍ଟର ନି ଆସିଲା ତ ତାଲା ମାରମୁ।
ଗାଁ ବାଲେଙ୍କର ବିଭିନ୍ନ ପ୍ରକାର ଦାବି ଥିବାରୁ ସେମାନେ ସ୍କୁଲ ତାଲା ବନ୍ଦ କରିଛନ୍ତି। କିନ୍ତୁ ଆଜି ବି ତାଲା ବନ୍ଦ କରିଛନ୍ତି ସାର୍। କିନ୍ତୁ ମୁଁ ମୋ ଡ୍ୟୁଟି ଆସୁଛି, କାଲି ବି ଆସିଥିଲି, ଆଜି ବି।
ନିମାପଡ଼ା ବ୍ଲକ ଗଡ଼ ଅମର ପ୍ରସାଦରେ ପ୍ରଥମ ବାଇଦେଇ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମଡର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ, ସମ୍ବଲପୁରୀ ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। 3 ଦିନ ଧରି ଚାଲିଥିବା ବାଇଦେଇ ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହା ସହ ସମ୍ମାନିତ ଅତିଥି ଭାବେ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, କାକଟପୁର ବିଧାୟକ ସୁରେନ୍ଦ୍ର କୁମାର ସେଠୀ, ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ ଏବଂ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ମା ବାଇଦେଇ ମହୋତ୍ସବ କମିଟି ଏବଂ India Trust for Art and Culture ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ କଳାକାର ଯୋଗ ଦେଇଥିଲେ। ନୂଆପଡ଼ା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି ଖଡ଼ିଆଳ ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ସହ ଅନ୍ୟ ପାରମ୍ପରିକ ଲୋକନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହା ସହ ମହୋତ୍ସବରେ ମେଳାର ଆୟୋଜନ କରାଯାଇଛି। ସମୟ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।